ଆମ ପିଲାମାନେ ଦେଖ, ପୁରା ପରିଶ୍ରମ କରିକି ପୁରା ଝାଳ ନାଳ ହେଇଯାଇଛନ୍ତି ଦେଖନ୍ତୁ। ଆଉ ଏଠି ଅଟା ଦଳିଆରେ ଦେଖନ୍ତୁ କୋଉ ବ୍ୟକ୍ତି ଲାଗିଛନ୍ତି। ଆଉ ଏପଟେ ଦେଖନ୍ତୁ ମିହିରର ବର୍ତ୍ତମାନ କାମ ପାଇଁ ଭିଡ଼ା ଭିଡ଼ି। ଏବେ ଦେଖ, କାମ ପାଇଁ ଝଗଡ଼ା ଲାଗିଛନ୍ତି। କାମ କରିବାକୁ ପୁରା କମ୍ପାନୀରେ ଏତିକି କାମ କରିବାକୁ ଝଗଡ଼ା ଲାଗୁନଥିବ। ଆଉ ଦେଖନ୍ତୁ ମିହିର ଅଦା ରସୁଣ ଛେଚିକି, ଆଉ ସିଏ ସେଠି ଏବେ ବର୍ତ୍ତମାନ କେକ୍ କାଟିବାକୁ ଛୁରୀ ଧରିକି ବୁଲୁଛନ୍ତି। ଆଉ ବାଙ୍କ ଭାଇ ତାଙ୍କ କାର୍ଯ୍ୟକ୍ରମ ସାରିକିରି ଅଳିଆ ହାଉସ୍ କିପିଂରେ ଲାଗି ଯାଇଛନ୍ତି। ଆଉ ବିଦେଶୀ ଅନେଇଛନ୍ତି ହାଉସ୍ କିପିଂ ଠିକରେ ହଉଛି ନା ନାହିଁ। ଆଉ ଏଠି ଇଏ ଏଠି ଛିଡ଼ା ହେଇକି ଇଏ ବହୁତ କାମ କଲେ ଆଇଲାଠୁ, ଇଏ ସୁପରଭାଇଜର। ଆଉ ଆମର ଫୋରମ୍ୟାନ ପଳେଇଛନ୍ତି ଏଠୁ। ଆଉ ଦେଖଉଛି ଆପଣଙ୍କୁ ଆଗକୁ କ'ଣ କ'ଣ ସବୁ ହଉଛି।
ମାଛ ମୁଣ୍ଡ ଥୁଆ ହେଇଛି, କଟା ହେଇକି।
ଦେଖନ୍ତୁ, ଏଠି ବର୍ତ୍ତମାନ ମାଛ ପୁରା ହଳଦୀ ଲୁଣ ପଡ଼ିକି ରେଡି ହେଇକି ଅଛି। କଡ଼େଇ ଆଉ ପରିବା ଦେଖନ୍ତୁ କେତେ ମାତ୍ରାରେ, ଆବଶ୍ୟକ ମାତ୍ରାରେ ପୁରା କଟା ହେଇକି ପୁରା ଛିନଛତ୍ର କରାଯାଇଛି। ଟମାଟୋ, ପିଆଜ ଆଉ ଟୋକାରା ପୁରା ରଗଡ଼ିକି ଏଠି ପୁରା ନିଆଁ କରିସାରିଲେଣି। ସେଠି ଦେଖନ୍ତୁ ଅଦା ଫଦା କାଟିକିରି ଛିନଛତ୍ର କରିସାରିଲେଣି। ଏଠି କଞ୍ଚା ଲଙ୍କା, ଟୋକାରା। ବର୍ତ୍ତମାନ ଦେଖ ଆମ ରୋଷେଇଆ ମାଛ ଛାଣିବେ। ଆଉ ଦେଖନ୍ତୁ, ଏଠି ହଣ୍ଡା ବାଡ଼େଇକିରି ରୋଷେଇ ହଉଛି ଦେଖନ୍ତୁ। ବାବାରେ, ମାନେ ଦେଖନ୍ତୁ ଇଏ ପୁରା ରୋଷେଇଆ ହଣ୍ଡା କଣା କରିକି ଏଠି ଛିନଛତ୍ର କଲେ। ଆଉ ଏଠି ଦେଖନ୍ତୁ ଆମ ବିଦେଶୀ ବାବୁ ବର୍ତ୍ତମାନ ତେଲ ପକେଇ କଡ଼େଇ ଗରମ ହେବାକୁ ଛାଡ଼ି ଦେଇଛନ୍ତି। ପିତି ବାତିଆ ଷ୍ଟାଇଲରେ ଧଇଲେ। ଯେତେବେଳେ ଆପଣ ଦେଖିଥିବେ କି ଥାଳିଟାକୁ ଧରି ଖାଲି ଉଡଉଥିଲା ଉପରେ, ଏବେ ଦେଖନ୍ତୁ ସେ ମୋବାଇଲ ଉଡେଇଲାଇ ଆଉ ଭଞ୍ଜ ସେଠି ଛେଚିକି ଛିନଛତ୍ର କଲାଣି ଦେଖ। ଆଉ ଦେଖନ୍ତୁ ଆମ ରୋଷେଇଆ ପଳେଇଛନ୍ତି ଦୌଡ଼ିକି।
ଭଡା ରୋଷେଇଆ।
ଆଉ ଟିକେ ସରିଲା ପରେ ପୁରୀ କାର୍ଯ୍ୟକ୍ରମ ଶିବ ଆମର ଛାଣିବ।
ରୋଷେଇଆ।
ଆଉ ଏବେ ବର୍ତ୍ତମାନ ସୁପରଭାଇଜର ଛାଣିବେ ପୁରୀ, ତାଙ୍କ ପାର୍ଟ ଆସିନି, ଆସିବ। ଆଉ ନନା ଆମର କେମିତି ତେଲକୁ ଚାରିପଟେ କରୁଛନ୍ତି ଦେଖନ୍ତୁ, ମାନେ କଡ଼େଇ ଯେମିତି ତାତିଗଲେ ସେ ତେଲ ନିଆଁ ହେଇଯିବ। ଆଉ ଦେଖନ୍ତୁ ଆମ ରୋଷେଇଆ, ଭଡ଼ାଟିଆ ରୋଷେଇଆ, 2000 ମଜୁରିଆଙ୍କର, 2000 ମଜୁରିଆଙ୍କର।
ଖାଇ ପିଇ ଦରମା ନାହିଁ।
ଆଉ ଆଜି ଡକା ହେଇଛି, ରୋଷେଇ କରିକି ଦେବେ, କିନ୍ତୁ ମଜୁରୀ ନାହିଁ। ବର୍ତ୍ତମାନ ରୋଷେଇଆ ମୁଣ୍ଡକୁ ଫାଷ୍ଟ ପକେଇ ଦେଇଛନ୍ତି ତେଲରେ। ବର୍ତ୍ତମାନ ମୁଣ୍ଡ ଚାଲିଲା ଛଣାଛଣି। ଦେଖନ୍ତୁ ବର୍ତ୍ତମାନ ଆମର ଆସିଗଲେ ରୋଷେଇଆ ଅଦା ଛଡ଼େଇକିରି। ଫୁଟିବ କ'ଣ, କଣା ହେଇଯାଇଛି ସେ। କଡ଼େଇ କେତେ କିଲୋମିଟର ଦୂରରେ ଆଉ ମଣିଷ କେତେ କିଲୋମିଟର ଦୂରରେ, ଏଇଥିରୁ ଡିଷ୍ଟାନ୍ସ ଜାଣିପାରୁଥିବେ ରୋଷେଇଆ କେମିତି ଆମର।
ମାଛ ଫୁଟୁଆ ଅଛି ତ ଫୁଟି ଯାଉଛି, ସେଥିପାଇଁ ମୁଁ।
ଏବେ ଆମର ମାଛ ଭଜା, ଏ ଭଜା କହୁଛି ଛଣା ଶେଷ। ଏବେ ହଣ୍ଡା ବସିଲା ଦେଖନ୍ତୁ, ଘାଣ୍ଟ ପାଇଁ ହଣ୍ଡା ରେଡ଼ି। ଆଉ ରୋଷେଇଆ ଘାଣ୍ଟ ବନେଇବେ। ଆଉ ମାଛ ଟୋକା ଆମର ଛାଣିକି ପୁରା ରେଡ଼ି କରିକି ରଖିଦେଇଛି। ଆଉ ହଣ୍ଡା ଫଣ୍ଡା ଆଣିକି ଯୋଗାଡ଼, ଇଏ ଯୋଗାଡ଼ିଆ, ଇଏ ଯୋଗାଡ଼ିକି ସବୁ ରଖିଦେଇଛନ୍ତି। ଆଉ ଏଠି ଦେଖନ୍ତୁ ପୁରୀ ପାଇଁ ପୁରା ପ୍ରିପେୟାର, ଗୁଳା ବନିଆ ଚାଲିଛି, ଦଳା ଦଳି କାମ ଶେଷ ହେଇଗଲାଣି। ଆଉ ଏଠି ଟୋକା ଦେଖନ୍ତୁ ଆମର ସିଆଡ଼େ ଫୋନରେ ଗପି ଗପିକା ଅଦା ରସୁଣ କେତେ ଛେଚିଲାଣି, ତା ମାପ ଚାପ କିଛି ନାହିଁ। ଏବେ ଲଙ୍କା ଲାଷ୍ଟ ଲଙ୍କା ଛେଚା ଚାଲିଛି। ଆଉ ରୋଷେଇଆ ସବୁ ଲାଗି ପଡ଼ିଛନ୍ତି ଯିଏ ଯାହା ଖନ୍ଦାଶାଳରେ।
ଥାଳି ପାଇଲେ ଥାଳି ଧରି କଣ ମଜା ପୁରା ସବୁ।
ଇଏ ତେଲ ତାତିଛି ନା ନାଇଁ ଚେକ୍? ଆଁ।
ଦେଖଉଛ।
ଜିରା, ପିଆଜ, ଆଉ କ'ଣ ପଡ଼ିବ? ଭଲ ଭାବରେ ମିକ୍ସ କରାହେଲା।
ପିଆଜ କେତେ ଆଣିଥିଲ? ତିନିଟା ପିଆଜ ଦରକାର ନା।
ପିଆଜ ଝାଉଁଳି ଗଲାଣି ପରା। ଆରେ, ପିଆଜ ଝାଉଁଳି ଗଲାଣି। କଟା ଦେଖ, ପିଆଜ କାଟ। ବାह ବାହ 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 ବାହ! ଆଉ ପିଆଜ କାଟିବାକୁ ଗୋଟେ ସେକେଣ୍ଡ ଲାଗୁନି, ଦେଖନ୍ତୁ।
ହାରିଯିବ, ହାରିଯିବ।
ଆଉ
ହ୍ୟାଲୋ, ଆରେ କଣ ଫୁଲ ହାତ ସାର୍ଟ? ଆରେ ରୋଷେଇ ଚାଲିଛି ବିଦେଶୀ।
ଟୋକା ଆମର ପୁରା ପିଆଜ କାଟିକି ଛିନଛତ୍ର କରିସାରିଲେଣି।
ଆମର ଅଟା ଦଳା ଚାଲିଛି, ଆମର ସେଠି ରୋଷେଇ ଚାଲିଛି, ଏଠି ଆମର ଭିଡ଼ିଓ ଚାଲିଛି ଟିକିଲି ଏକ୍ସପ୍ରେସ୍। ରଜରେ କୁହ, ଏଠି ରଜ ପୁରା ଏଠି।
ଆରେ, କନା ଧରୁନ ନା?
ଦିନ ହେଇଥିଲା ବୋଧେ।
ହଁ, କନା ଧରୁନ।
ଥଣ୍ଡା ଆଣିକି ଆଇଲେ ମୁଁ କନା ଧରିବି।
ଏ ତେରିକା।
ତ ହଉଛି, ଆଉ କଣ କରିବା?
ନନା ନନା, ସେତିକି ବେଳେ ଥଣ୍ଡା ଗୋଟେ ଆଣିବାର ନାହିଁ, କିଛି ନାହିଁ। ପୁଣି ଏଠି ଥଣ୍ଡା।
ଏ ବିଦେଶୀ, ଯାଉନରେ ଗୋଟେ ଥଣ୍ଡା ଆଣିକି ଆସିବୁ।
ପିନ୍ଧିଛୁ।
ଏ ଏଟା ପିଛୁଳି ହଣ୍ଡା ତାରି ଭିତରେ ରହିଲା, ଶୁଖୁଆ ହେଇଯିବ।
ତାଙ୍କ ପିଆଜ କଟା ସରିଯାଇନି, ମୁଁ ଇଆଡ଼େ ପୋଡ଼ି ଦେଇକି ସବୁ ଦେଇଛି।
ଆରେ କଣ ନୂଆ ସାର୍ଟ ପିନ୍ଧିଛୁ ତୁ?
ନାଇଁ, ପିଆଜ ପୋଡ଼ି।
ହଣ୍ଡା ଜାଗା ଧରିକି ପଳେଇଲା ସାଇଡରେ। ଏଠି କାଇଁ? ଏ ନାତି।
ପୁରୀ ଫୁଲା ଦେଖ।
ଦେଖ, ଭଞ୍ଜ ଭାଇନା ମୋବାଇଲ ଧରିଛନ୍ତି, ଲାଜରେ କିଛି କହିପାରୁନାହାନ୍ତି।
ତୁ କଣ ଦେଖଉଛୁ କହୁନୁ, ପୁରୀ ଫୁଲୁଛି।
ପୁରୀଟା କିଭଳିଆ ହଉଛି ଦେଖନ୍ତୁ, ମିସ୍ତ୍ରୀ କିଭଳିଆ ସବୁ ଲାଗିକି ଦଳା ଦଳି କରିଛନ୍ତି, ଆମକୁ ବେଲିଆ କାର୍ଯ୍ୟକ୍ରମରେ ରଖିଛନ୍ତି।
ଇଏ ଖାଲି ଦେଖଉଛି ଆକ୍ଟିଂ କରି, ଆଉ କିଛି।
ମୁଁ କହିଲି ତୋର ବଡଟା।
ଆଉ ସାଉଣ୍ଡ ଦେଇଦେବି ଆଉ।
ସେଇଟା।
ମୋବାଇଲ ସିଧା କାଇଁ ଗଲୁ?
ଏ ବୋକା ଚୋଦା, କଣ ଜାଣିପାରୁଛୁ ନାହିଁ?
ଏ ବୋକାଟା ପୁରା ଏକଦମ ମୋବାଇଲ ଧରା ବି ଜାଣିନି ଠିକ। ଦେଖ କି ପୋଜ।
ରସଗୋଲା କଣ କରିବା?
ଶଳା ପୋଜ ପୁରା ଅଲଗା ପ୍ରକାର।
ନାଇଁ ନାଇଁ, ସେ ଆଉ ମୋର ଭରସା ନାହିଁ ତୋ ଉପରେ।
ଶିବର ଏଠି ଖାଲି ଭରସା ନାହିଁ, ଭରସା ନାହିଁ, ଖାଲି ଲାଜ। ଭଞ୍ଜଟା କହିପାରୁନି ନା ରେ। ଶିବକୁ ଦେଇଦେଲେ ଶିବ ପୁରା ନିଆଁ କରିସାରନ୍ତାଣି କହିକିରି। ସିଆଡେ ତ ମାଇକିନା ଫୋନ କରୁ କରୁ ଦିନ ଯାଉଛି ହେରି, ଆଉ କରିବ କଣ?
ହ୍ୟାଲୋ।
ବର୍ଷା ହଉଛି କି?
ବନ୍ଦ କରିଦିଅ।
ଆଜି ଆମର ରିମଝିମ୍ ମ୍ୟାଚିଂ ସେଣ୍ଟରରେ ଯେଉଁ ବନ୍ଧୁ ମିଳନ ସମାରୋହ ଷ୍ଟାର୍ଟିଂ ହେଇଛି, ସେଠାରେ ଆମେ ଗୋଟେ ବନ୍ଧୁ ମିଳନ ପାର୍ଟି, ମନେକର ପୁରୀ ଏବଂ ମାଛ ମୁଣ୍ଡ ପଡ଼ିକି ସାଧା ଘାଣ୍ଟର ଗୋଟେ ଆୟୋଜନ ହେଇଛି।
ହଁ, ଠିକ ଠିକ।
ଏହାର ପ୍ରମୁଖ ଖାଦ୍ୟପେୟ ରୋଷେଇଆ ମିଷ୍ଟର ଅଜୟ କୁମାର ପ୍ରଧାନ ଆଣ୍ଡ ମିଷ୍ଟର ଅଭିମନ୍ୟୁ, ଦୁଇ ଜଣ ବର୍ତ୍ତମାନ ଖାଲି ପେଟରେ ଖାଲି ଦେହରେ ପେଟ କାଢ଼ିକି ବସି ପଡ଼ିଛନ୍ତି, କିନ୍ତୁ ବହୁତ ଭୋକ। ଦୁଇଟା ଜଲଜିରା ତାଙ୍କ ପାଇଁ ମଗିଆ ହେଇଛି। ଜଷ୍ଟ ଆସିବାକୁ ହୁଲା ବର୍ତ୍ତମାନ ଡେଲିଭରି ବୟ ହେଇକି ଯାଇଛନ୍ତି। ଘାଣ୍ଟରେ ଖାଲି 14 ମାଛ ମୁଣ୍ଡ 15 ପିସ୍ ପଡ଼ିଛି। ଆଉ ପୁରୀ କ'ଣ କହିଥାନ୍ତା ଦେଖୁଥିବ। ଆଉ ଇଏ ଟିକେ ହାଲକେଇ ହେଇଛି ତ ପେଟ ଆଡ଼ୁ, ପେଟଠୁ ଟିକେ ପୁରୀ ଟିକେ କମୁଛି। ତାପରେ ଆଗକୁ ବଢ଼ିଆ। ଦେଖ, ଏଇଠି ପୁରୀ ଯେତିକି ରୋଷେଇ ହେଉଛି ସେତିକି ତାଠୁ ଅଧିକ ଖାଉନ୍ତି ଏମାନେ।
କମିରେ ବେଲୁଛି ଏଠି।
ଇଏ ହେଲେ ଗୁଳା ପାଟି, ଭଲ ଗୁଳା ବନଉନ୍ତି, ସାଇଜିଆ ଗୁଳା। ଆଉ ତାପରେ ଇଏ ତ ହେଲେ ଆମର ଅଫିସିଆଲ ବ୍ଲଗର, ଯିଏକି ବର୍ତ୍ତମାନ ଭଲ ରାଉଣ୍ଡ ରାଉଣ୍ଡ ବନଉନ୍ତି। କୁହନ୍ତି ମୁଁ ଖାଲି ଗୋଲ ହେଲେ ବନେଇବି, ନହେଲେ ବନେଇବିନି। ଇଏ ଜଷ୍ଟ ଟିକେ ହାଲକା ସ୍ମାଇଲ୍ ତାଙ୍କ ମୁହଁରେ, ଓ ମାଇ ଗଡ୍। ତାପରେ ଆସିଗଲା ଆମର, ଇଏ ହେଲେ ଆମର ଗୋଟିଏ ବୋଲି ଏକ ହିରଳ ବିଶିକେଶନ ଝିଅ, ଯିଏକି ଦେଖୁନ ହାତ ଟିକେ କାଟିଦେ, ରହ ଟିକେ ରହ।
ଯେତିକି ବେଲୁନ ସେତିକି ଖାଉ।
ଜେକର୍ନ ଗୋଟେ ମାନେ ଇନଚାର୍ଜ ଲେବୁଲର ଗଞ୍ଜି ଗୋଟେ ପିନ୍ଧିନ୍ତି। ତାପରେ ଏବଂ ସେ ଗୋଟିଏ ବେଲିଲେ ଦୁଇଟି ଖାଉଛନ୍ତି। ଆଉ ତାହେଲେ କ'ଣ କେଜାଣି, ସେ 7 ମାସରେ ବୋଧେ ଅଛନ୍ତି, ପେଟ ଟିକେ ବାହାରିଛି ଅଳ୍ପ ଟିକେ। ପଛଆଡ଼େ ଅଟା ବି ରଖିଛନ୍ତି, ଅଟା ବି ବେଳେବେଳେ ଖାଲି ଅଟା ଖାଇଦେଉଛନ୍ତି। ଆଉ କ'ଣ କରିବା, ରୋଷେଇଆ ବର୍ତ୍ତମାନ କ'ଣ ଘାଣ୍ଟ କରିବାରେ ବ୍ୟସ୍ତ। ଆଉ ଇଏ କ'ଣ ଫୁଲିଲା ଟିକେ ଟିକେ, ଜଷ୍ଟ ଟିକେ ଫୁଲିଲା ମୋ କଥା ଶୁଣିକି।
ଆଉ ଆପଣଙ୍କୁ ଦେଖିବା ଆଗକୁ ସବୁ କଣ ଚାଲିଛି।
ଆଉ ଟିକେ ସମୟ ୱେଟ୍ କରନ୍ତୁ, ଜଷ୍ଟ ୱେଟ୍। ତାପରେ ଆମେ ନେକ୍ସଟ ଏପିସୋଡ଼ଟା ଆପଣଙ୍କୁ ଆଣିକି ଦେଖେଇବୁ ଯେ କ'ଣ କ'ଣ ବର୍ତ୍ତମାନ କେଉଁ ପ୍ରକାର ଖାଇବାରେ ବ୍ୟସ୍ତ।
ହଁ, ତାଙ୍କୁ ଦଉନ।
अभी हमारा इधर का सब्जी रेडी है और पूड़ी भी थोड़ा थोड़ा है, वो तो ख़त्म होने वाला है। यहाँ देखो, बनाने वाले के लिए जलजीरा आ गया, हुलास का डिलीवरी हो गया। वो देखो, थोड़ा थोड़ा करके पी रहे हैं सब। उसका थोड़ा नाश्ता भी आ गया है, देखो।
ଏ ମୋର ଆସିନି ପିଆଟା।
ये तो आपको पता का नमकीन है, वो थोड़ा थोड़ा पी रहे हैं। वो तो राउंड राउंड बना बना के घूम रहे हैं। और ये देखो, गुलाब जामुन एकदम एक पैकेट ही उठा लाए है। ये 10 10, 15 15 एक साथ खा रहे हैं। और देखो, मतलब एकदम थक गए हैं, जैसे कि घूम घूम के घूम घूम के पूड़ी बना के।
पूड़ी पूड़ी।
गाना सुन रहे, गाना के साथ ये भी कर रहे हैं। चलो, हम भी थोड़ा खा ले, क्यों रुकने का। रसीला गुलाब जामुन। चलो, आगे बढ़ते हैं वीडियो में। ये हमारे मिस्टर हुलास बेहरा आगे, ये हमारे कामान से। अब देखो हंडा। ଏବେ ଆମର ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଆପଣ, ହଣ୍ଡା ଫୁଲ ହେଇଯାଇଛି ଏବଂ ସେପଟେ କଡ଼େଇରେ ବର୍ତ୍ତମାନ ଛଣା ଯେଉଁ ଚାଲିଛି, ସେ ହଣ୍ଡା ବି ଫୁଲ ହେଇଯାଇଛି। ତେବେ ତାପରେ ଆମେ ଦେଖିଲୁ ଯେ ମିଷ୍ଟର ଏମ୍ କେ, ଯିଏକି ଗୁଳା ବନେଇବାରେ ବହୁତ ମାଷ୍ଟର ଅଛନ୍ତି, ସାଇ ଗୁଳା ବି ସେଇ ବଢ଼େଇଛନ୍ତି। ଏହା ପଛରେ କେବଳ ତାଙ୍କରି ହାତ ଅଛି, ଆମେ ଜାଣିଛୁ। ଆଉ ଏପଟେ ମିଷ୍ଟର ପ୍ରକାଶ, ଇଏ ତ କେତେବେଳେ ଖାଇବାକୁ ମନା କରୁନାହାନ୍ତି। ବେଶୀ ନାହିଁ, ବର୍ତ୍ତମାନ 15 ପଟ ଖାଇସାରିଲା ପରେ 16 ନମ୍ବର ଚାଲିଛି। ଅଧା ଅଧା ହସୁ ବି ନାହାନ୍ତି ଖାଇବା ବେଳେ। ଭିଡ଼ିଓଟା ବନୁଛି ବୋଲି ଜାଣିନାହାନ୍ତି ଟିକେ, ଆଉ ଅଛି ଟିକେ ଦୋଷ ଟିକେ ଅଛି। ଏ ମୋର ତ ସେ ଭଙ୍ଗା ଫୋନ୍ଟା ପଡ଼ିଛି, ଆଉ କ'ଣ କରିବା। ଏ କଳାକାରୀ ହେଲା ମିଷ୍ଟର ଏଇ ମହାଶୟ, ଯିଏକି କଥା କହିଲା ତାଙ୍କ ଆସେ ଟିକେ ହାଲକେଇକି ଲାଖେ। ଭିଡ଼ିଓ ତ ଦେଖୁନ୍ତି, ହେଲେ କ'ଣ କରିବା, କଳା ନାଲିରେ ଅଛନ୍ତି। ଆଉ ୟା ପରେ ବହୁତ କାମ କଲେଣି, କ'ଣ କହିବି, ହାଲିଆ ହେଇଗଲେଣି, ଝାଳ ବାହାରୁଛି। ଝାଳ ଏଠି ଦେଖୁଛ, ଗଞ୍ଜି ପିନ୍ଧିଲେ ଝାଳ ଦେଖାଯାଉଛି।
ଆଉ କଣ ଝାଳ ନାଳ ହେଇଗଲାଣି ଆଉ କଣ।
WDL party.
Company ହେଲେ ଏତିକି କାମ କରନ୍ତା, ଯେକୋନ ଆଉ କଣ ଦିଅନ୍ତା।
ଆଉ କଣ କହିବି, ଏଠାରେ ପ୍ରକାଶ ବାବୁ ଗୋଟେ ହାର୍ଡ ପଏଣ୍ଟ ଲେଖିଦେଇଛନ୍ତି, ଯାହାର କୌଣସି ଜବାବ ନାହିଁ। ଥାଳିଆ ଫୁଲ ହେଲାଣି କିନ୍ତୁ ବନ୍ଦ ହଉନି। ମାଡ଼ି ଚାଲ।
କର୍ମ ହିଁ ଭଗବାନ, କର୍ମ କରି ଚାଲ। ଏଠି ହୁଲାବୁ କର୍ମ କରି କରି ଆଇଲେ।
ଆଙ୍କୁ କଣ କହିବି, ଇଏ କଣ ଟିକେ ହସନ୍ତୁ ହୁଲା ବାବୁ, କଣ ହସୁନ କେତେବେଳେ ଯେ?
ଦିନକର ବି ଛୁଟି ନାହିଁ।
ହସେ।
ହସିଛି ଆଜି। ଆଜି ଏ ମହାଶୟ ବହୁତ ଜୋରେ ହସିଛନ୍ତି, ଯାହାଫଳରେ କି ଆମେ ବହୁତ ଉତ୍ଫୁଲ୍ଲ ତାଙ୍କ ମୁହଁରେ ଦେଖିବାକୁ ପାଉଛୁ।
ପ୍ରଫୁଲ୍ଲତା।
ଉତ୍ଫୁଲ୍ଲତା।
ଗୁଜୁରାଟ ଲାଗୁ ତ୍ରାଣ ସେ ତ୍ରାଣ ସେ।
ଇଏ ଷ୍ଟୋରରେ କେବଳ ସେ ଗୋଟିଏ ଜିନିଷ ଶିଖିଛନ୍ତି ଗୁଜୁରାଟରେ, ତ୍ରାଣ ଛେ, ଯାହାର ଅର୍ଥ କି ତିନିଟି।
ଶିବକୁ ତ କିଛି ଗୁଜୁରାଟୀ ଆସୁନି, ଖାଲି କହୁଛି ସବୁ ଶିଖିଛି ମୁଁ।
ବା ବି।
ପିଣ୍ଟୁ ମତେ କହୁଛି, କହିଲା ମୁଁ ଗୁଜୁରାଟରେ, ସେ ମତେ କହିଲା ମୁଁ ବି ଗୁଜୁରାଟୀ କହିଲି। କେତେ ମିନିଟ୍ କଥା ନା, ଅଧଘଣ୍ଟା 2 ଗୁଜୁରାଟୀ କଥା। ମାନେ ଗପ କହିବାକୁ ଆଉ ଗାଳି ନା, ମୁଁ ସିଏ ମତେ ଗୁଜୁରାଟୀ କହିଲା, ମୁଁ ବି ଗୁଜୁରାଟୀ କହିଲି। ଅଧଘଣ୍ଟା।
ଇଏ ଖାଲି ଏଠି ଫୋପାଡୁଛନ୍ତି। ଆଉ ଆମର ତ ଭଙ୍ଗା କୁଟିର ପାଣି ଗଳୁଛି ଉପରୁ। ଏଇଟା ଆମର ରୋଷେଇ ପାଇଁ ଖାଲି ସ୍ପେଶାଲ।
ଜରି ବନ୍ଧା ଦେଖୁନୁ, ଜରି ବନ୍ଧା ହେଇଛି ଆମର।
ସଣ୍ଡେ ସ୍ପେଶାଲ ଏଇଟା ଖାଲି ଖାଇବା ବନେଇବା ପାଇଁ। ସବୁ ସଣ୍ଡେକୁ ସଣ୍ଡେ ଆମେ ଏଇଠି ଦେଖିବାକୁ ମିଳିବ। ହେଲମେଟ ଇଏ ହେଲା ଜଣେ ଚିତ୍ତରଞ୍ଜନ ନାଇଁ, ହାର୍ଡ ହେଇଯିବ, ସମସ୍ତେ ଦେଖୁଛନ୍ତି, ସେପଟେ ଦେଖେଇଲେ।
ନାଇଁ, ଏଇଠି କଣ, ଏଇଠି କଣ ଏଇଠି?
ଆଙ୍କୁ କିଛି ଆସୁନି, ମିଛଟା ଖାଲି ଷ୍ଟାଇଲ ବନଉନ୍ତି।
ଯାହାର ଅର୍ଡର ଥବ ଏଠି ରବିବାର, ନାଇଁ ନାଇଁ, ରବିବାର ରବିବାର ଯାହାର ଅର୍ଡର ଥବ ବୁକିଂ କରିପାରିବ, ପାର୍ସଲ ଯିବ।
ଆପଣ ତ ବୁଝିପାରିଲେ, ଫୋନ୍ ନମ୍ବର ଇନକ୍ଲୁଡେଡ୍ ଥିବ ୟୁଟ୍ୟୁବରେ, ନହେଲେ ନାହିଁ।
ଗୋଡ଼ କଣ ଦେଖାଉଛି ଯେ?
ଆମର ମେନ୍ ଆଇଟମର ରୋଷେଇଆ, ଯିଏକି ଘାଣ୍ଟ ବନେଇବାରେ ବ୍ୟସ୍ତ।
ସେ କିଛି କହିପାରୁନାହାନ୍ତି।
ତୁଣ୍ଡ ଝାଳ କାଖରେ ମାରି ଆଗକୁ ବଢ଼ି ଚାଲିଛନ୍ତି। ହସର କୌଣସି ସୀମା ନାହିଁ ହୁଲାଙ୍କ ମୁହଁରେ, ତାହା ଆମେ
ଇଚ୍ଛା ନଥିଲେ ବି ହସୁଛି।
ମନ ଖୋଲିକି।
ଆଜି ହୁଲା ହସିଛି।
ଆଜି ହେଲା ହସିଛି ମାନେ ବର୍ଷା ଆଜି ରାତି ଆଗ ବନ୍ଦ ହବନି। ଏତିକି କହି ଆମେ ବକ୍ତବ୍ୟ ଶେଷ କରୁଛୁ। ୟା ପରେ ନେକ୍ସଟ ଏପିସୋଡ଼ ଆଗକୁ ଟିକେ ବଢ଼ିବା। ଏବେ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଦ୍ୱିତୀୟ ନମ୍ବର ରୋଷେଇଆ, ଥାର୍ଡ଼ ଗ୍ରେଡ଼ର, ଯିଏକି ବର୍ତ୍ତମାନ ହ୍ୟାଣ୍ଡ ଗ୍ଲୋଭ୍ସ ଏତେ ସେଫ୍ଟିରେ ତ କାମ କରୁଛନ୍ତି, କିନ୍ତୁ ମାସ୍କ ଲାଗିନି। ହ୍ୟାଣ୍ଡ ଗ୍ଲୋଭ୍ସରେ ବର୍ତ୍ତମାନ ରୋଷେଇ କରିବାରେ ବ୍ୟସ୍ତ। ଘାଣ୍ଟ ବର୍ତ୍ତମାନ ହବାକୁ ଲାଗିଲାଣି, କିନ୍ତୁ ଘାଣ୍ଟି ଘାଣ୍ଟି ଆଙ୍କ ଜୀବନ ଗଲାଣି।
ବର୍ତ୍ତମାନ ଦେଖନ୍ତୁ।
ଆଉ ଆଙ୍କର ବି ହାତ ବହୁତ ବିନ୍ଧିଲାଣି, ଆଉ ବେଶ ଫୁଲୁନି ବି ପୁରୀ, କିନ୍ତୁ ହଣ୍ଡା ଇଆଡ଼େ ଭୁଲ ହେଇଗଲାଣି। ମିହିର ଦେଖୁଛନ୍ତି କୋଉ ସାଇଜରେ ଗୁଳା ବନେଇନ୍ତି, ପୁରା ମାପ ଚୁପ ରଖିକି ବନଉନ୍ତି। ୟା ମନକୁ ପାଇଗଲ।
ଆଉ ହୁଲା ଜଗିକି ବସିଛି।
ହୁଲା ହଉଛି କଞ୍ଚା ବି ଖାଇଦବ ଯାହା ହଉଛି, ମାଂସି ମୁକ୍ତ ହବ ସିଏ। ବର୍ତ୍ତମାନ ଆମର ଏଠି ଖାଦ୍ୟପେୟ ଆରମ୍ଭ ହେବାରେ ପ୍ରସ୍ତୁତି ଚାଲିଛି। ଆମ ମାମୁଁ ବର୍ତ୍ତମାନ ସବୁ କ'ଣ କରିବା ଆଉ, ସମସ୍ତଙ୍କୁ ବର୍ତ୍ତମାନ ରୋଷେଇ ଦେବାରେ ବ୍ୟସ୍ତ ଅଛନ୍ତି।
ମୁଁ ଖାଇବାରେ ବ୍ୟସ୍ତ ଅଛି।
ବହୁତ ଯୋଡ଼ିଏ ଖାଉଛନ୍ତି।
ବହୁତ ଯୋଡ଼ି।
ଏକା ସାଙ୍ଗେ ଚାରିଟି ଲେଖା ଖାଉଛନ୍ତି। ଇଏ ମହାଶୟ ଖାଲି ହସୁଛନ୍ତି। ମିଷ୍ଟର ବିଦେଶୀ ବାବୁ, ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ।
ଆମର କମ।
ଥାଳିଆ କିନ୍ତୁ ଜାଗା ନାହିଁ, କିନ୍ତୁ କୁହନ୍ତି ଆମର କମ।
ମାତ୍ର ଦିଟା।
ଇଏ ହେଲେ ଘାଣ୍ଟ ବାଢ଼ିଆ ବାଲା।
ଆକୁ ସରିଲେ ଉଠା ହବ ଏଠି। ଆକୁ ଦେଖ।
ହାଲକେଇକି ହସୁଛନ୍ତି।
ଏଇଟା ସରିଲେ ଉଠା ହବ।
ମୋବାଇଲ କରାନି।
ଆଙ୍କର ଖାଇବାର ଇଚ୍ଛା ନାହିଁ, କିନ୍ତୁ ବହୁତ ଠିଆ ହେଇନ୍ତି। ଷ୍ଟାଟସ୍ ବାଲେ ଭାଇ, ଷ୍ଟାଟସ୍ ଟିକେ ଦିଅ। ଇଏ ଏକୁଟିଆ ଖାଇସାରିଲେଣି ସବୁ।
ମୋବାଇଲ ସିଧା କରଉଛୁ, ପୁରା କରେଇକି ରଖେ।
ବୁଝିଲେ?
ହଁ, ପୁରା କରେଇକି।
ଏ ଶିବ, ଆକୁ ସରିଲେ ଉଠିବ।
କି ତରକାରୀ ହେଇଛି ବେ!
ପଛରେ ସରିଲେ ସରିବ।
ଇଏ ଗୋଟିଏ ହଣ୍ଡା ସଇଲା, ୟା ପରେ ଡବଲ ହଣ୍ଡାଟା ଥୁଆ ହେଇଛି।
ମୁଁ ଏଟା ଗ୍ୟାରେଣ୍ଟି ଦେଇ କହୁଛି, କୌଣସି ହରିପୁରେ ଭୋଜି ତରକାରୀ ଏମିତି ହେଇନଥିବ।
ଖାଇବାକୁ ଇଚ୍ଛା ହଉନି।
ଏ ବୋଉ, କଣ?
ସାର୍ ଆମର ମନା କରନ୍ତି ଖାଇବା ପାଇଁ, ଜଷ୍ଟ ଟିକେ ହାଲକେଇ ପେଟ ବାହାର କରିନ୍ତି।
କୋଉଠି ବସେଇ ମୁଁ?
ଏଇଠି ଅଛି ଜାଗା।
ଆଉ ଆମେ ଟିକେ ଟିକେ ବସି ପଡ଼ିବା। ଆମର ଖାଦ୍ୟ ଆରମ୍ଭ ହେଲା। କଣ କରିବା ଆଉ କୁହନ୍ତୁ?
ଇଏ ହଣ୍ଡା ଆଉ
ତାଙ୍କର ହଣ୍ଡା ହଣ୍ଡା।
ସିଏ ହଣ୍ଡାରେ ଖାଇଲା ବେଳେ ବସିଛନ୍ତି, କିନ୍ତୁ କଣ କରିବା, ତାଙ୍କର ଟିକେ ଆଧାର ଟିକେ ଅଧିକ ତ ଅଛନ୍ତି ଟିକେ 7 ମାସିଆ, ସେଇଥିପାଇଁ।
ଗୁଳେଇକି ରଖ।
ଏଥିରୁ କିଛି ଖାଲି ହେଇଯାଉ।
ଆମେ ଗୋଟେ କାମ, ଥାଳି ଏକ୍ସଟ୍ରା ଅଛି।
ବାବୁ, ଆପଣ ଟିକେ ହାଲକେଇକି ହସନ୍ତୁ।
ଥାଳି ଏକ୍ସଟ୍ରା ଅଛି।
ଏକା ଏକା ଖାଇଦଉଛ, ଡାକୁନ।
ଥାଳି ତ ଏକ୍ସଟ୍ରା ଅଛି।
ମହାରାଜ।
ହଁ, ତ ଆମେ ଗୋଟେ ଥାଳି ଆମେ ଦି ଜଣ ଖାଇବୁ।
ମୀରା ବାବୁ, ଯିଏକି ଖାଇବାରେ ବହୁତ ବ୍ୟସ୍ତ।
ମିହିର ଝଗଡ଼ା।
ମୀରା ବାବୁ କିନ୍ତୁ ଖାଇବାରେ ବହୁତ ବ୍ୟସ୍ତ।
ବିଲକୁଲ ଆରମ୍ଭ ହେଇନି।
ଆରମ୍ଭ ହେଇନି, ଚାରିପଟ ଖାଇସାରିଲେଣି।
ଗୁଜୁରାତି ଲାଗୁ।
ଖାଲି ଗୁଜୁରାଟି ଲାଗୁ ବୋଲି କହୁଛନ୍ତି। ତମେ ମୁଁ କେମିତି ଖାଇଛେ?
ଆମର ଜଣେ ଆଙ୍କର କୁଣିଆକୁ ପଳେଇ ଏମିତି କମ୍ପାନୀ ହେଲା।
ଆମର ଜଣେ ପୁରା ଭଲ ହେଇଥାନ୍ତା।
କଣ?
ହାଲକା ସ୍ପ୍ରାଇଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ସ୍ପ୍ରାଇଟ୍ ଟିକେ ଅଧୁରା ରହିଲା ଜିନିଷଟା।
ଖାଇବାରେ ଟୋଟାଲ ଇଚ୍ଛା ନାହିଁ, ଖାଉନାହାନ୍ତି ସେଇ ଖୁସିରେ। ସାତ ପଟ ଏକାଥରେ ଖାଉନ୍ତି ଗୋଟେ ହାତରେ।
ସମସ୍ତ ପାଇଁ ଅଛି।
କଣ?
ଏଥିରୁ ବାହାର କର, ଏଥିରୁ ରଖ।
पूरी ଟିକେ नमक का थोड़ा कमी आया है, तो इसीलिए वो खाना नहीं खा रहे।
ଯେତେ ଖାଇପାରିବ।
And that's the problem he face that.
ନାଇଁ, କଣ?
Mister Bhanjas Kumar.
ହରିପୁରେ ଭୋଜିରେ କେମିତି ଖାଇଥିଲ କି?
ଗହଳି କରନି, ହେଲା, ଗହଳି କରନି।
ତମେ କାଟିଦେଲ ବିଦ୍ୟା ହେଇନା।
ବିଦ୍ୟା ହେଇନା, ଚୋକ ଚକରା ହେଇନା, ବିଦ୍ୟା ଭାଇନା।
ଛୋଟ ଗହଳି କରୁଛ ଯେ।
ଖାଲି କହୁନି ମାଛ।
ସ୍ପେଶାଲ ବାय।
एक मिनट। थारू क्या बात है, बोली ना।
3 କିଲୋ ରୂପଚାନ୍ଦି।
3 କିଲୋ ପଡ଼ছে। ଇଏ ଯୋଉ ଅଧା ଅଧୁରା ଗୁଜୁରାଟୀ ମିକ୍ସ ହିନ୍ଦୀ ଆଣ୍ଡ ଓଡ଼ିଆ ଯୋଉ କହୁଛନ୍ତି।
ପୁରୀ ତରକାରୀ ଖାବେ ନା?
ଇଏ ହେଲେ ଗୁଳାପାଟି। ये थोड़ी थोड़ी न्यूजीलैंड वाला भाषा बोल दिया।
कल CP3 under में घुस के नजर खोलना है।
କୁନାକୁ ଭିଡ଼ିଓ କଲ୍ କର।
ବିଦେଶୀ ବାବୁ, ଇଆଡ଼େ ଅନେକ ସ୍ମାଇଲ୍। ଓ ମାଇ ଗଡ୍! ଦୀପୁ ବାବୁ ଆମର ଖାଦ୍ୟପେୟରେ ଟିକେ ବ୍ୟସ୍ତ ଅଛନ୍ତି। ମତେ ଟିକେ ଅନେକ ଅଛନ୍ତି ବୋଲି ଖାଉନାହାନ୍ତି ଜୋରସୋରେ। ମୁଁ ଆସିଲେ ଖାଇବା ସାଙ୍ଗ ହେଇକି। ହଁ, ଆମେ ରହୁଛୁ, ଖାଇସାରିଲା ପରେ ବାସନ ମାଜିଲା ବେଳେ ଭିଡ଼ିଓ କରିବୁ।